ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ଖଦି ବୋର୍ଡ ତରଫରୁ ମହିଳାମାନେ ପାଉଥିବା ଋଣକୁ କିପରି ସଠିକ୍ ଉପାୟରେ ବିନିଯୋଗ କରାଯାଇପାରିବ, ସେ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଚନ୍ଦକା ନିକଟରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିମିଳିପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ ଦେଇଥିଲେ ଏବଂ କିପରି ଭାବେ ସହଜରେ ଋଣ ପାଇବା ସହିତ ଆତ୍ମନିଯୁକ୍ତି ହେବେ, ସେଥିପାଇଁ ତାଲିମ ଗ୍ରହଣ କରିବେ, ଯେମିତିକି ଧୂପକାଠି, ବିରି, ପାମ୍ପଡ଼, ମହମବତୀ ଇତ୍ୟାଦି। ସେ ବିଷୟରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଣ୍ଟର ଏବଂ ବ୍ୟାଙ୍କର ମ୍ୟାନେଜର ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଆଲୋଚନା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସମ୍ପର୍କ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନଙ୍କର ବିକାଶ ପାଇଁ ହାତ ବଢ଼ାଇଛି।
କ'ଣ ଆପଣଙ୍କର?
ମୋ ନାଁ ରମା ନାୟକ। ଘର ଶିମିଳିପାଟଣା। ଆଉ ହରିଜନ ଭୋଇ।
ବୟସ କେତେ ଆପଣଙ୍କୁ?
ମୋତେ ବୟସ 78।
78। 78 ବର୍ଷରେ ବି ଆପଣ ଆସିଛନ୍ତି ଟ୍ରେନିଂ ନେଇକି ଆପଣ ଆତ୍ମନିଯୁକ୍ତି ପାଇଁ, କ'ଣ କହିବେ ଆପଣ?
ପଇସା ନିଜ ଖର୍ଚ୍ଚ କରିବା, ଧୂପକାଠି କଲେ, ନିଜେ ଇନକମ୍ କଲେ ଆମର କାହାକୁ ଆଶ୍ରୟ କରିବାନି।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ତିନି ପୁଅ, ତିନି ବୋହୂ, ନାତି ନାତୁଣୀ, ଛଅ ନାତୁଣୀ, ଚାରି ନାତି।
ଆପଣଙ୍କର ନାତି ନାତୁଣୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ମାନେ କ'ଣ ପଇସାର କିଛି ଅଭାବ ଅଛି, ଆପଣ କରିବେ ନା ନାଇଁ ଆତ୍ମସନ୍ତୋଷ ପାଇଁ
ଆତ୍ମସନ୍ତୋଷ ପାଇଁ। ଜଗତଙ୍କ ପାଇଁ କଲେ ମଙ୍ଗଳ ହେବ, ନିଜ ପାଇଁ କଲେ ମଙ୍ଗଳ ହେବନି।
78 ବୟସରେ ଆପଣ ବର୍ତ୍ତମାନ ଆସିକି ଯୋଉ ଆତ୍ମନିଯୁକ୍ତି କଥା କହୁଛନ୍ତି, ଆଉ ଯୋଉ ଅନ୍ୟମାନେ ଅଛନ୍ତି ସବୁ ଗାଁ ଗହଳିରେ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ କହୁଛି ଯେ ତମେ ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ଆଉ ଧୂପକାଠି କର, ବଡ଼ି ପାମ୍ପଡ଼ କର।
ଏଇ 80 ଜଣ ମହିଳାଙ୍କୁ ନେଇକି ଆମର ଏ ଶିବାନୀ ମହିଳା ସେନା ଗଢ଼ି ଉଠିଛି ଏଇକି ଚନ୍ଦକା ଶିମିଳିପାଟ। ତ ଆମେ ଚାହୁଁଛୁ ନିଜ ମାନେ ନିଜେ କେମିତି କାର୍ଯ୍ୟକ୍ଷମ ହେଇପାରିବୁ, ମାନେ ନିଜ ହାତରେ ଦୁଇ ପଇସା ରୋଜଗାର କରିପାରିବୁ ସ୍ତ୍ରୀ ଲୋକ, ତାଙ୍କର ଏଇଟା ହେଉଛି ତାଙ୍କର।